ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଚାଖୁଣ୍ଡା ବୃକ୍ଷର କେତେ ଗୋଟି ଉପକାରିତା ବିଷୟରେ। ଭିଡ଼ିଓଟିକୁ ନିଶ୍ଚିତ ଆଗକୁ ନେବା, କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଖୁଣ୍ଡା ମଞ୍ଜି ଗନ୍ଧକ ଲେମ୍ବୁ ରସରେ ଉତ୍ତମ ରୂପେ ମର୍ଦ୍ଦନ କରି ଯାଦୁରେ ଦିନ ମଧ୍ୟରେ 5 ଥର ଲଗାଇଲେ 2 ଦିନରେ ଯାଦୁ ଭଲ ହୋଇଥାଏ। ବିଛା କାମୁଡ଼ାରେ ଚାଖୁଣ୍ଡା ପତ୍ର ରସ କ୍ଷତ ସ୍ଥାନରେ ଘଷିଲେ ବିଛା ବିଷ ନଷ୍ଟ ହୋଇଥାଏ। ମହୁମାଛି, ବିରୁଡ଼ି ଓ ଅନ୍ୟାନ୍ୟ ବିଷାକ୍ତ କୀଟ କାମୁଡ଼ାରେ ଚାଖୁଣ୍ଡା ପତ୍ର ରସ ଲଗାଇଲେ ଭଲ ହୋଇଥାଏ। ଚାଖୁଣ୍ଡା ମଞ୍ଜି ଓ ଝୁଣା ସମଭାଗ କାଞ୍ଜିରେ ବାଟି ଲଗାଇଲେ ବୟସ ଛଉ ଭଲ ହୁଏ। ସଁବାଳୁଆ ଲାଗିଲେ ଚାଖୁଣ୍ଡା ପତ୍ର ଲଗାଇଲେ ଭଲ ହୋଇଥାଏ। ଚାଖୁଣ୍ଡା ମଞ୍ଜି ଓ କୁଢ଼ ସମଭାଗ ଗୋମୂତ୍ରରେ ବାଟି ଲେପ ଦେଲେ ଯାଦୁ ଭଲ ହୋଇଥାଏ। କେବଳ ଚାଖୁଣ୍ଡା ଚେରକୁ ବାଟି କିଛି ଦିନ ଲଗାଇଲେ ଯାଦୁ ଭଲ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।